ନବୀନ ବିଜେପି ସଭାପତି, ଆସନ୍ତାକାଲି କରାଯିବ ଘୋଷଣା। ଦିଲ୍ଲୀରେ ବିଜେପିର ମୁଖ୍ୟାଳୟରେ ଥିଲା ନେତାଙ୍କ ଭିଡ଼। ବରିଷ୍ଠ ନେତାମାନଙ୍କ ଗହଣରେ ଯାଇ ନୀତିନ ନବୀନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ପ୍ରାର୍ଥୀତ୍ୱକୁ ଅମିତ ଶାହା, ଜେପି ନଡ୍ଡା, ନୀତିନ ଗଡ଼କରୀ ପ୍ରମୁଖ ବରିଷ୍ଠ ନେତା ସମର୍ଥନ କରିଥିଲେ। ବିଜେପିର ନିଷ୍ପତ୍ତି ଅନୁସାରେ ନୀତିନ ନବୀନ ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ସେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହେବେ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ସଭାପତି ଭାବରେ ତାଙ୍କ ନାଁ ଘୋଷଣା କରାଯିବ।
बहुत ही अच्छी चीज है और ये भारतीय जनता पार्टी शुरू से ही कैसे सही लोकतांत्रिक पार्टी है, इसका ये उदाहरण है। दुनिया में इतने सारे बड़े पार्टियां हैं, लेकिन इस तरह से पूरी लोकतांत्रिक प्रक्रिया का निर्वाह करके ये चुना जाता है और ये इस तरह से पार्टी चलती है, इसीलिए बढ़ती है।
ବିଜେପିର ସର୍ବକନିଷ୍ଠ ସଭାପତି, ବିଭିନ୍ନ ଦୃଷ୍ଟିରୁ ଦଳର ନିଷ୍ପତ୍ତି। ନୀତିନ ନବୀନ ବିହାର ବିଧାନସଭାକୁ ଚାରିଥର ନିର୍ବାଚିତ ହୋଇଥିବା ବେଳେ ଏବେ ସହରାଞ୍ଚଳ ବିକାଶ ଏବଂ ଗୃହ ନିର୍ମାଣ ମନ୍ତ୍ରୀ ଅଛନ୍ତି। ଗତ ଡିସେମ୍ବର ମାସରେ ତାଙ୍କୁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଥିଲା। 45 ବର୍ଷ ବୟସ୍କ ନୀତିନ ନବୀନ ବିଜେପି ଇତିହାସରେ ସବୁଠାରୁ କମ୍ ବୟସ୍କ ରାଷ୍ଟ୍ରୀୟ ସଭାପତି ହେବାକୁ ଯାଉଛନ୍ତି। ଯୁବପିଢ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଦଳ ଏହି ନିଷ୍ପତ୍ତି ନେଇଛି। ସାଂଗଠନିକ କ୍ଷେତ୍ରରେ ନୀତିନ ନବୀନ ଦକ୍ଷତା ପ୍ରମାଣିତ କରିଛନ୍ତି। ସେ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ନିକଟତର ଏବଂ ଆରଏସ୍ଏସ୍ ଲୋକ ଭାବରେ ଜଣାଶୁଣା।
पार्टी में या बाहर भी वो किसी को नाम से जल्दी नहीं बुलाते हैं। किसी को भैया कहेंगे, किसी को चाचा कहेंगे, किसी को दादा कहेंगे, ऐसे कह के वो संबोधन करते हैं। तो ये उनका व्यवहार जो है वो कार्यकर्ताओं के साथ साथ आम लोगों को भी छू जाता है और इसीलिए वो हर बार उनकी जीत की जो मार्जिन है वो बढ़ते जाती है। और दूसरी बात यह है कि वो बहुत विनम्र हैं, सौम्य हैं, मगर भीतर से उतने ही दृढ़ और मजबूत हैं।
ବେଶ କିଛିଦିନ ଧରି ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ସଭାପତିଙ୍କୁ ନେଇ ସସ୍ପେନ୍ସ ଲାଗି ରହିଥିଲା। କିନ୍ତୁ ଗତ ଡିସେମ୍ବର ମାସରେ ନୀତିନ ନବୀନଙ୍କୁ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯିବା ପରେ ସ୍ପଷ୍ଟ ସଂକେତ ମିଳିଥିଲା ଯେ ସେ ହିଁ ବିଜେପି ରାଷ୍ଟ୍ରୀୟ ସଭାପତି ହେବେ। Bureau report, Kanak news.